ତ ବର୍ତ୍ତମାନ ଯାଉଛି ଟିକେ ଚାହା ଟିକେ ବନେଇକି ପିଇଦେବି। ଭଲ ଭାବରେ ନିଦ ଭାଙ୍ଗିନି, ପୁରା ନିଦ ନିଦ ଲାଗୁଛି। ବର୍ତ୍ତମାନ ଗୋଟେ ପୁରା ସ୍ପେଶାଲ ପୁରା କଡା ଚାହା ଗୋଟେ ବନେଇଦେଲି। ପରିବା ରେଟ୍ ଯାହା, ଆମର ପରିବା ଅବସ୍ଥା ସବୁ ଏଇଆ। ଯା ମୋ ଗାଡ଼ିଟା ଧୋଇ ହେଇଯିବ ଆଜି। ପୁରା ବର୍ଷା ଦେଖିପାରୁଥିବେ କୋଉ ବାଗିଆ ବର୍ଷା ହଉଛି, ମାନେ ପ୍ରବଳ ବର୍ଷା ହେଇଯାଇଛି, ସେଥିଲାଗି ଆଜି ଲାଇନ୍ କାଟି ଦେଇଛି। ତ ଖାଇବା ରେଡି ହେଇଗଲା, ଉପମା ଆଉ ଡାଲମା ଟିକେ ଗରମ କରିଦେଲି। Hi everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି 6:30। ଆଉ ତ ବର୍ତ୍ତମାନ ପଳେଇ ଆସିଛି, ରୋଷେଇ ଆରମ୍ଭ ହେଇଯିବ ମୋର। ଏବେ ପଳେଇ ଆସିଛି କିଚେନକୁ। ଆଉ ତ ଏବେ ଭାତ ପାଣି ବସେଇ ଦେଇଛି। ତ ଯାଉଛି ଦେଖିବା ପରିବା ପତ୍ର କ'ଣ ଅଛି, ଟିକେ ଦେଖିକି କ'ଣ ଆଜି ବନେଇବା ପୁଣି ଚିନ୍ତା। ତ ବର୍ତ୍ତମାନ ଯାଉଛି ଟିକେ ଚାହା ଟିକେ ବନେଇକି ପିଇଦେବି। ଭଲ ଭାବରେ ନିଦ ଭାଙ୍ଗିନି, ପୁରା ନିଦ ନିଦ ଲାଗୁଛି। ଚାହା ଟିକେ ପିଇଦେଲେ ଟିକେ ଫ୍ରେଶ୍ ଲାଗିବ। ତାପରେ ଦେଖିବା କ'ଣ ପରିବା ଅଛି, ଦେଖିକି କ'ଣ ଆଇଟମ୍ ବନିବ, ପ୍ଲାନିଂ ହେବ। ପରିବା ରେଟ୍ ଯାହା, ଆମର ପରିବା ଅବସ୍ଥା ସବୁ ଏଇଆ। ବାଇଗଣ ଏଠି 2ଟା ପଚିଗଲାଣି, 4ଟା ବାଇଗଣରୁ 2ଟା ପଚିଗଲାଣି। ଏଠି ପୋଟଳ ଗୋଟେ ପାଚି ଯାଇଛି, ଆଉ ଏଠି ଭେଣ୍ଡି ବି ଶୁଖିଗଲାଣି। ଦେଖିବା, ଦେଖିକି ଭାବୁଛି ଡାଲମା ବନେଇଦେବି, ସକାଳ ବାଇଗଣ ୟୁଜ୍ ହେଇଯିବ। ଏଠି ସାରୁ ବି ଆଣିକି ରଖିଥିଲି, ସାରୁ ବି ୟୁଜ୍ ହେଇଯିବ, ସବୁ ପୋଟଳ ବି ୟୁଜ୍ ହେଇଯିବ, ସବୁ ୟୁଜ୍ ହେଇଯିବ। ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ତ ବର୍ତ୍ତମାନ ଏବେ ଚାହା ବସେଇ ଦେଇଛି, ପତି ପଡ଼ିଗଲା। ନିଦ ବଢ଼ିଆ ଭାବରେ ଭାଙ୍ଗିନି, ମୁଁ କହିଲି ଚାହା ଟିକେ ପିଇଦେଲେ ଟିକେ ଫ୍ରେଶ୍ ଲାଗିବ। ପରିବା ପତ୍ର ତ ଅବସ୍ଥା ଦେଖିଲେ, ଆଉ ତ ଯାଉଛି ସବୁ ପରିବା ମିକ୍ସ କରିକି ଗୋଟେ ଡାଲମା ବନେଇଦେବି। ଆଉ ଦେଖିକି ଭେଣ୍ଡି ହଉ ନହେଲେ ଭେଣ୍ଡି ଟିକେ ଭାଜିଦେବା। ଭେଣ୍ଡି ଗୋଟା ଶୁଖି ଯାଉଛି, ତାକୁ ଭାଜିଦେବା। ତାକୁ ବର୍ତ୍ତମାନ ଯାଉଛି କଟାକଟି କରିଦିଏ। ବର୍ତ୍ତମାନ ଗୋଟେ ପୁରା ସ୍ପେଶାଲ ପୁରା କଡ଼ା ଚାହା ଗୋଟେ ବନେଇଦେଲି। ତ ବର୍ତ୍ତମାନ ଟିକେ କଡ଼ା ଚାହା ଟିକେ ପିଇକି ଟିକେ ଫ୍ରେଶ୍ ହେଇଯିବା। ଆଉ ତ ପରିବା ପତ୍ର କଟାକଟି ଚାଲିଛି ଏବେ। ପୁଣି ପ୍ଲାନିଂ ହେଲା ଡାଲମା ବନେଇବା ପାଇଁ, ତ ସେଥିଲାଗି ଏଇନା ପରିବା କାଟୁଛି। ଏଠି ପୋଟଳ ବାଇଗଣ କାଟିକି ରଖିଛି, ଆଉ ଏଇଟା ସାରୁ ଗୋଟେ ପଡ଼ିବ, ଆଳୁ ଗୋଟେ ପଡ଼ିବ। ସବୁ ଟିକେ ପରିବା ମିକ୍ସ କରିକି ପକେଇଲେ ଟିକେ ବଢ଼ିଆ ଲାଗିବ। ତ ଡାଲମା ବସେଇ ଦେଇଛି, ପରିବା ପକେଇ ଦେଇଛି, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକେଇ ଦେଇଛି, କସ୍ତୁରୀ ମେଥି, ତେଜପତ୍ର ଏବେ ପକେଇଦେବା ସେଥିରେ। ଡାଲି ଡାଲମା ଏଠି ସିଝି ଯାଇଛି, ତ ଏୟାର ପାଇଁ ଛାଡ଼ି ଦେଇଛି, ବାହାରିବ। ଆଉ ତ ଏବେ ଟିକେ ଭେଣ୍ଡି ଆଳୁ ଭାଜି ଦେଉଛି। ତ ପିଆଜ ପକେଇ ଦେଇଛି, ଆଳୁ କାଟିକି ରଖିଛି, ଭେଣ୍ଡି ବି କାଟି ଦେଇଛି। ତ ଏଇନା ଭେଣ୍ଡି ଆଳୁ ଭାଜିଦେବା। ତ ଡାଲମା ସିଝେଇକି ରଖିଦେଇଛି, ଆଉ ଏବେ ଭେଣ୍ଡି ଆଳୁ ଭାଜୁଛି। ଆଉ ଭେଣ୍ଡି ଆଳୁ ଭାଜି ସାରିଲା ପରେ ଡାଲମାଟା ଛୁଙ୍କ ମାରିଦେବା, ତାପରେ ରୋଷେଇ କମ୍ପ୍ଲିଟ୍ ହେଇଛି, ପୁରା ସର୍ଟକଟ୍ ହେଇଗଲା। ଭେଣ୍ଡି ପକେଇଦେବା। ଭେଣ୍ଡି ଭଜା ହେଇଗଲା, ଖାଲି ଡାଲମାଟା ଛୁଙ୍କ ମରା ହବ। ଡାଲମା ଏବେ ସିଝି ଯାଇଛି, ଡାଲମା ଛୁଙ୍କ ମରା ହବ। ଏବେ ଛୁଙ୍କ ରେଡ଼ି ହେଇଗଲା, ଡାଲମା ଢାଳିଦେବା। ଏବେ ଡାଲମା ରେଡ଼ି ହେଇଗଲା, ଉପରେ ଜିରା ଗୁଣ୍ଡ ପକେଇଦେଲି ଆଉ ଗରମ ମସଲା ଟିକେ। ତ ବର୍ତ୍ତମାନ ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ଭାତ ବନେଇଦେଲି, ଡାଲମା ଟିକେ ବନେଇଦେଲି, ଆଉ ତା ସହିତ ଭେଣ୍ଡି ଆଳୁ ଭଜା। ତ ବର୍ତ୍ତମାନ ଏବେ ରୋଷେଇ କମ୍ପ୍ଲିଟ୍। ତ ଯାଇ ଗାଧେଇକି ପଳେଇ ଆସେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇକି ପଳେଇ ଆସିଲି। ତ ଏବେ ଜଷ୍ଟ ଲାଇନ୍ ପଳେଇଲା, ଆଉ ଯାଉଛି ଏବେ ବଢ଼ା ବଢ଼ି କରିବି ଖାଇବା ପାଇଁ। ଦେଖିପାରୁଥିବେ ଗିନା ଗୁଡ଼ା ଦେଖନ୍ତୁ ବଢ଼ିଆ ହେଇଛି। ଆଉ କାଲି ଆଉ ଗୋଟେ ବିସ୍କୁଟ୍ ନେଇ ଆସିଥିଲି, ତ ସେଥିରେ ଆଉ ଗୋଟେ ଗିନା, ଦୁଇଟା ଗିନା ହେଇଗଲା, ଗୋଟେ ୟେଲୋ କଲର୍ ଆଉ ଗୋଟେ ରେଡ଼୍ କଲର୍, ମାନେ ଦୁଇଟା ହେଇଗଲା, ଗୋଟେ ୟେଲୋ ଗୋଟେ ରେଡ଼୍ ଗୋଟେ। ଏମିତି ବିସ୍କୁଟ୍ ତିନି ଚାରିଟା ନେଇ ଆସିଲେ ମାନେ ହେଇଯିବ ମୋର ତିନି ଚାରିଟା ଗିନା ହେଇଯିବ, ବଢ଼ିଆ ହେବ। ଗିନାରେ ଆଜି ବଢ଼ାବଢ଼ି କରି ଖାଇବା। ତ ଯାଉଛି ବଢ଼ାବଢ଼ି କରିଦେବି। ଡାଲମା ପୁରା ବସିଗଲାଣି। ବର୍ତ୍ତମାନ ଏବେ ଖାଇବା ପାଇଁ ବାଢ଼ି ଦେଇଛି ଭାତ, ତା ସହିତ ପୁରା ସ୍ୱାଦିଷ୍ଟ ଡାଲମା, ତା ସହିତ ଭେଣ୍ଡି ଆଳୁ ଭଜା। ଦେଖିପାରୁଥିବେ ଭେଣ୍ଡି ଆଳୁ ଭଜା, ଆଚାର। ତ ଏବେ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇସାରିକି ତ ଏବେ ବାହାରିଲିଣି ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:40। ତ ଏବେ ଯାଉଛି ବାହାରିବି ଜଲ୍ଦି ଅଫିସ୍, ପୁଣି ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା।
4 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଅଫିସରୁ ଜଷ୍ଟ ଏବେ ଆସି ପହଞ୍ଚିଲି, ଲଞ୍ଚ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 2:10। ତ ଅଫିସରୁ ଆସି ପହଞ୍ଚିକି ତ ଡାଲମା ସକାଳେ ବନେଇଥିଲି ଆଉ ଭଜା ବନେଇଥିଲି, ତ ତାକୁ ଟିକେ ଗରମ କରୁଛି। ଆଉ ଗରମ କରିସାରିଲେ ତାପରେ ଆଉ ଟିକେ ଲେମ୍ବୁ ଆଉ ମିକ୍ସଚର୍ ଏରିଆ ପକେଇକି ଗୋଟେ ବଢ଼ିଆ ପାଗ ବନେଇକି ଖାଇଦେବା।
ତ ଆମ ଅଫିସର ସିଚୁଏସନ୍ ପୁରା ଖରାପ। ଏଇନା କି ଆଖି ଧରା ଗୋଟେ ରୋଗ ବାହାରିଛି, ମାନେ ପ୍ରାୟ ସମସ୍ତଙ୍କୁ ହେଇଯାଉଛି। ମାନେ ଅଫିସରେ ଆମର ବୋଧେ ହେଇଗଲାଣି ପାଖାପାଖି 8-10 ଜଣଙ୍କୁ ହେଇଗଲାଣି। ଆମେ 2-3 ଜଣ ପ୍ରାୟ ବାକି ଅଛୁ, ପ୍ରାୟ ସମସ୍ତଙ୍କୁ ହେଇଗଲାଣି। ଦେଖାଯାଉ ଆମ ପାଳି ପଡ଼ୁଛି କି ନାହିଁ। ପ୍ରାୟତଃ ସମସ୍ତଙ୍କୁ ହେଉଛି, ଆଉ 2-3 ଦିନ ଭିତରେ ଭଲ ହେଇଯାଉଛି। ହେଲେ ସେଇ 2-3 ଦିନ ଭିତରେ ତ ମାନେ ଯେଉଁ ପେନ୍ ଫେନ୍ ଦୁନିଆ ଝାମେଲା। ତ ଠିକ୍ ଅଛି, ଯାହା ହେବା କଥା ହେବ। ଆଉ ତ ଯାଉଛି ବଢ଼ାବଢ଼ି କରି ଖାଇବା, ପୁଣି ବାହାରିବି ଅଫିସ୍ ବାହାରିବି। ଡାଲମା ପୁଣି ଆଉ ଟିକେ ଗରମ କରୁଛି, ଆଉ ଗରମ ନ କଲେ ଭଲ ଲାଗିବନି। ଆଉ ଏଠି ଭଜା, ଭେଣ୍ଡି ଆଳୁ ଭଜା ଅଛି। ବର୍ତ୍ତମାନ ଏବେ ଖାଇବା ପାଇଁ ବଢ଼ାବଢ଼ି ହେଇଗଲା, ବସିଯିବା। ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:19। ଆଜି ଲଞ୍ଚରେ ଆଜି କିଛି ଏକ୍ସଟ୍ରା ନାହିଁ, ଭାତ ଅଛି, ଡାଲମା ଅଛି, ଏଇଟା ଗୋଟେ ଲେମ୍ବୁ ପାଗ ଚକା ହେବ, ଭେଣ୍ଡି ଭଜା। ପାଣି ଟିକେ ପକେଇବା, ଏଇଟା ପାଗ ବନେଇବା ଏବେ। ଲେମ୍ବୁଟାକୁ ଚୁପୁଡ଼ି ଦେଇକି କଞ୍ଚା ଲଙ୍କା, ମୁସଳ ଲଙ୍କାଟାକୁ ଦଳିଦେବା। ଲଙ୍କା ରାଗ ନାହିଁ, ବାସ୍ନା ପ୍ରବଳ କିନ୍ତୁ ରାଗ ନାହିଁ। ରସୁଣ ଟିକେ ଦଳା ହେବ, ରସୁଣଟା। ପାଗ ବନିଗଲା, ବଢ଼ିଆ ସ୍ମେଲ୍ ଆସିଲାଣି। ପଖାଳ ପାଇଁ ଏମିତିଆ ପାଗ ମସ୍ତ, ପୁରା ଜବରଦସ୍ତ। ତେବେ ଲଞ୍ଚ ଖାଇଦେବା, ଭାତ, ଡାଲମା, ତା ସହିତ ଗୋଟେ ବଢ଼ିଆ ପାଗ ବନେଇଛି, ଭେଣ୍ଡି ଆଳୁ ଭଜା ଅଛି। ତ ବର୍ତ୍ତମାନ ଏବେ ଲାଇନ୍ ପଳେଇଛି, ପୁରା ରୁମ୍ ଅନ୍ଧାର। ତ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଉଥିଲି। ତ ଏବେ ଯାଉଛି ପୁଣି ବାହାରିବି ନା ଅଫିସ୍ ବାହାରିବି। ତ ଟାଇମ୍ ବି ହେଇଗଲାଣି 3:15। ତ ପୁଣି ଫେରିଲେ କଥା ହେବା। ଆଜି ପୁରା ଘୋଡ଼ା ଘୋଡ଼ା ପାଗ କରୁଛି, ଖରା ହେଇକି ହାଲକା ହାଲକା ଘୋଡ଼ା ଘୋଡ଼ା ପାଗ କରୁଛି। ଠିକ୍ ଅଛି, ବର୍ତ୍ତମାନ ଫୋନ୍ ଆସିଗଲାଣି, ତ ଏବେ ଯାଉଛି ଅଫିସ୍ ଯିବି, ଫେରିଲେ କଥା ହେବା।
A few moments later.
ବାହାରେ ପୁରା ଖାତରା ବର୍ଷା, ବଢ଼ିଆ ଅସର, ପୁରା ବର୍ଷା ହେଇଗଲା। ଯା ମୋ ଗାଡ଼ିଟା ଧୋଇ ହେଇଯିବ ଆଜି। ପୁରା ବର୍ଷା ଦେଖିପାରୁଥିବେ କୋଉ ବାଗିଆ ବର୍ଷା ହଉଛି।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଜଷ୍ଟ ଅଫିସରୁ ଆସିକି ଏବେ ପହଞ୍ଚିଲି। ତ ଆସିକି ପହଞ୍ଚିଲା ବେଳକୁ ଲାଇନ୍ ନାହିଁ। ମାନେ ଆକ୍ଚୁଆଲି 2ଟା ବେଳୁ ଯେଉଁ ଲାଇନ୍ ଯାଇଛି, ମୁଁ ଏଇଠି ଥିଲି, ଲାଇନ୍ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ଲାଇନ୍ ଆସିନି। ଘର ପୁରା ଅନ୍ଧାର। ତ ଚାର୍ଜ ଲାଇଟ୍ଟା ଟିକେ ମୋର ଚାର୍ଜ ଅଛି। ତ ଆଉ ରୁଟି ଫୁଟି ବନେଇଲା ବେଳକୁ ଟାଇମ୍ ଲାଗିବ। ତ ଯାଉଛି ଉପମା ଟିକେ ଖାଲି ବନେଇଦେବି, ଡାଲମା ଅଛି, ଉପମା ଡାଲମା ଖାଇଦେବି। ତ ଯାଉଛି ଡ୍ରେସ୍ ପତ୍ର ହେରିକା ପାଲଟି ଦିଏ, ଆଉ ବସିବାର ନାହିଁ, କରିକି ଖାଇ ପିଇ ଶୋଇପଡ଼ିବା କଥା। ଲାଇନ୍ ପଳେଇଛି, ମୋବାଇଲ ଫ୍ଲାକ୍ସ ମାରିକି ଉପମା ବନଉଛି। ଲାଇନ୍ ପଳେଇଛି ସକାଳୁ, ମାନେ 2ଟା ବେଳୁ ଲାଇନ୍ ନାହିଁ, ତ ମୋବାଇଲ ଫ୍ଲାକ୍ସ ମାରିକି ଉପମା ବନଉଛି। ଜଷ୍ଟ ଚାର୍ଜ ଲାଇଟ୍ ଟିକେ ଚାର୍ଜ ଅଛି, ଖାଲି କାମ ଚଳେଇବା କଥା। ଭଲ ଭାବରେ ଦେଖା ବି ଯାଉନି। ତ ଏଠି ସୁଜି ଭାଜିକି ରଖିଦେଇଛି, ଟମାଟୋ, ପିଆଜ, ଆଉ ପରିବା ବି କାଟିବାକୁ ବି ଟାଇମ୍ ନାହିଁ, ପରିବା ବି ନାହିଁ କିଛି। ଆଳୁ ଟିକେ ପଡ଼ିଥାନ୍ତା, ମୁଁ କହିଲି ନାହିଁ, ଆଜି ସେମିତି ସାଦା ଉପମା ବନେଇଦେବା, ଖାଲି ପିଆଜ ଟମାଟୋ ପକେଇ। ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ଭାଜୁଛି। ଡାଲମା ଅଛି ସକାଳର, ଖାଲି ଗରମ ହେବ। ଭେଣ୍ଡି ଭଜା ବି ଟିକେ ଅଛି, ତ ଏଇଆକୁ ଆଜି ଖାଇଦେବା ଡିନରରେ। ଲାଇନ୍ ନାହିଁ ମାନେ ଆଜି ଆଉ ରୁଟି କରିହେବନି। ତ ଏବେ ଯାଉଛି ଫଟାଫଟ ଉପମା ବନେଇଦିଏ, ଆଉ ଡାଲମା ଟିକେ ଗରମ କରିକି ଖାଇଦେବା, ଆଉ ଚୁପକି ଶୋଇପଡ଼ିବା କଥା। ମୋବାଇଲରେ ଚାର୍ଜ ବି ନାହିଁ, ଆଉ ଲାଇନ୍ ବି ସକାଳୁ ନାହିଁ, ଦେଖାଯାଉ କେତେବେଳେ ଆସୁଛି। ଟମାଟୋ ରେଟ୍ ଦେଖନ୍ତୁ କେତେ ହେଲାଣି। ମୋ ଟମାଟୋ ପଚି ଯାଉଛି, ପଚିଯାଇଛି ଗୋଟେ ଟମାଟୋ, ମାନେ କେତେ ଟଙ୍କା ଲସ୍ ଜାଣିପାରୁଥିବେ। ଆଉ ଏବେ ଫୁଟିଗଲାଣି ପାଣି, ଆଉ ସବୁ ମସଲା ମସଲି ପକେଇ ଦେଇଛି, ଖାଲି ସୁଜି ପକେଇବାର ଅଛି। ତ କ୍ୟାମେରା ଛାଡ଼ିକି ପକେଇବି, ନହେଲେ ବିଣ୍ଡା ହେଇଯିବ, ଭଲ ହେବନି। ତ ଏବେ ସୁଜି ପଡ଼ିଗଲା, ଆଉ ତ ଏବେ ତାକୁ ଟିକେ ମିକ୍ସ ଚାଲିବ। ବିନା ପରିବାରେ ଆଜି ଉପମା ବନେଇ ଦେଇଛି। ତ ଟିକେ ଆଉ ସେମିତି ଗରମରେ ଟିକେ ସିଝିବ, ପୁରା ଗୋଟେ ଗୋଟେ ହେଇଯିବ। ଉପମା ରେଡ଼ି ହେଇଗଲା, ପୁରା ବାମ୍ଫ ବାହାରୁଛି। କଟା ପିଆଜ ଟିକେ ରଖିଦେବା ସାଇଡ଼୍ରେ। ତ ଏପଟେ ଡାଲମାଟା ଗରମ କରୁଛି, ତାପରେ ଖାଇବା। ତ ମୋର ଏବେ ଉପମା ରେଡ଼ି ହେଇଯାଇଛି, ଆଉ ତ ଏବେ ଯାଉଛି ବଢ଼ାବଢ଼ି କରିଦେବା, ଖାଇବା। ଭୋକ ବି ଲାଗିଲାଣି, ନାସ୍ତା କରିନି, ଏକାବେଳେ ଖାଇଦେବା। ଆଜି ମାନେ ପ୍ରବଳ ବର୍ଷା ହେଇଯାଇଛି, ସେଥିଲାଗି ଆଜି ଲାଇନ୍ କାଟି ଦେଇଛି। ପ୍ରବଳ ବର୍ଷା ଆଜି ହେଇଛି, ମାନେ ଦେଖିଥିବେ ଭିଡ଼ିଓରେ କୋଉ ବର୍ଷା ହେଉଥିଲା ଆଜି। ତ ଖାଇବା ରେଡ଼ି ହେଇଗଲା, ଉପମା ଆଉ ଡାଲମା ଟିକେ ଗରମ କରିଦେଲି। ଡାଲମାଟା ବି ଆଜି ପୁରା ମସ୍ତ ହେଇଥିଲା। ତ ତାପରେ ଉପମା ସାଙ୍ଗକୁ ଡାଲମାଟା ବି ଭଲ ଲାଗେ। ଉପମା ଡାଲମା ପୁରା ମସ୍ତ। ତାପରେ ଖାଇବା କମ୍ପ୍ଲିଟ୍ କରିବା। ଉପମା ଡାଲମାଟା ଖାଇବା ପୁରା ମସ୍ତ ଲାଗିବ, ପୁରା ମସ୍ତ ହେଇଛି। ତେବେ ଖାଇବା କମ୍ପ୍ଲିଟ୍ କରିବା।